ହାଇ ଫ୍ରେଣ୍ଡସ୍, ମୁଁ ଗଗନ ନାୟକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଭିଡ଼ିଓରେ କିଛି ନାହିଁ, ଖାଲି ଭିଡ଼ିଓଟା ଦେଖିବେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ଆମର ମହେଶ୍ୱର ପୁଷ୍ଟିଆକୁ ଭଲ ଭାବରେ ଚିହ୍ନିଥିବେ। ଇଏ ହେଉଛି ଆମର କୁନି ପିଲାଟି, ଆକୁ ବି ଚିହ୍ନିଥିବେ। ଏଇ ଏଇ କାଳିଆ ପୁଅ, ଇଧର ଦେଖ। ଇଏ ହେଉଛି ପସନ୍ଦ ସେଠି, ଇଏ ପୁରା ବିଜି ଅଛି। ଏ କୁନି ପୁଅ, ଏଇ କାଳିଆ ପୁଅ, ମୋବାଇଲ ଟିକେ ବନ୍ଦ କର, ମୋବାଇଲ ଟିକେ ବନ୍ଦ କର। ବନ୍ଦ କରି ଦୀପଦ କଥା କହ, କହ ହାଇ ଫ୍ରେଣ୍ଡସ୍। ହାତ ହଲଉନି ଏମିତି। Hi friends. ଭଲରେ ଅଛନ୍ତି? ମୁଁ ଭଲ ଅଛି। ଆପଣମାନେ ବି ଭଲରେ ଥିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ।
କରି ଆମକୁ ହଁ, ଓକେ। ଇଏ ହେଉଛନ୍ତି, ଇଏ ହେଲେ ଆମର ସୁନା ପିଲା। ଇଏ ହେଉଛନ୍ତି ପ୍ରସନ୍ନ କୁମାର ସେଠୀ, ବହୁତ ବାଳୁଙ୍ଗା। ମୁଁ କ'ଣ କଥା ହେବି ତା ସାଙ୍ଗେ? ଏଇଭଳିଆ ଚାଲିଛି ବର୍ତ୍ତମାନ। ଭିଡ଼ିଓରେ କିଛି ନାହିଁ ଆଜି। ଏସବୁ ଆମର କ୍ରିକେଟ ଖେଳାଳିଙ୍କ ବ୍ୟାଟ୍। ଇଏ ଆମର ପୁରୀର ନନା ଜଣେ। ନନା, ଟିକେ ହାଇ କହିଦେଲ। ହଁ, ଇଏ ପୁରୀ ନନା, ଆମ ଜଗନ୍ନାଥଙ୍କ ନନା ସିଏ। ଇଏ ହେଉଛନ୍ତି ଶଙ୍କର୍ଷଣ, ପୁରା ଖାଲି ବଡିରେ ଅନ୍ଧାର, ପୁରା ଘର ଅନ୍ଧାର, କିଛି ଦେଖାଯାଉନି। ତୁ ଖାଲି ଦିଅ ଗାମୁଛାଟା ପକେଇଲେ ଚଳିବ, ଲାଇଟ୍ ଜଳା। ଏଭଳିଆ ରୁମ୍ ପୁରା ଖାଲି ଖାଲି। ତୁ ତ ଏକୁଟିଆ ଅଛୁ ରୁମ୍ରେ, ତତେ ନ ଦେଖେଇ ଆଉ କାହାକୁ ଦେଖେଇବି? କିଛି ନାହିଁ ଭାଇ ଭିଡ଼ିଓରେ, ଆଜିର ଭିଡ଼ିଓରେ କିଛି ନାହିଁ, ମୁଁ କହିଦେଇଛି ଆଗରୁ। ଇଏ ହେଉଛନ୍ତି ଶଙ୍କର୍ଷଣ ସାହା। ଚାଲିଛି ରୋଷେଇ। ଭାତ ଡିସ୍ରେ ଯେମିତି କ୍ଷୀରି ଗୋଳେଇଲା ଭଳିଆ ଗୋଳଉଛନ୍ତି। ତାପରେ ଛୁଇଁ ଆଳୁ ତରକାରୀ ହେବ ନାଇଁ, ଡାଲି ଫାଲି ହେବ ନା? ଛୁଇଁ ଆଳୁ ଭଜା ହେବ, ସଜନା ଛୁଇଁ ଆଳୁ ଭଜା, ଡାଲି ହେବ। ଭଲକି ଦେଖନ୍ତୁ ଏ ପିଲାଟାକୁ, ଶଙ୍କର୍ଷଣ ସାହୁ। ତମ ଘର କେଉଁଠି?
ଗାଙ୍ଗପଡ଼ା।
ଗାଙ୍ଗପଡ଼ା। ରୋଷେଇ ଚାଲିଛି ଆଉ ଏଇ ଗୋଟେ ପିଲା ତ ରୁମ୍ରେ, ଆଉ କେହି ନାହିଁ, ଆଉ କେହି ନାହିଁ। ଏ ଭିଡ଼ିଓରେ କିଛି ନାହିଁ। ଇଏ ହେଉଛି ଆମ ରୁମ୍। ଏଠି ଆମର କିଷାନ କୁପନ ଫୋନରେ ଗପୁଛନ୍ତି। ଦେବା ଭାଇ, କ'ଣ କରୁଛୁ? କ'ଣ କରୁଛୁ? ପନିର କାଟୁଛୁ। ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ପନିର ତରକାରୀ ହେବ। ପନିର କଟା ହେଉଛି। କାଲି ବୁଧବାର ପାଇଁ ଅଣ୍ଡା ଥୁଆ ହେଇଛି ଆସିକି। ଆମର ଭାତ ହେଇଛି, ପେଜ ଗଳା ହେଇଛି, ଡାଲି ବଇଛି। ଭାତ ହେଇଯାଇଛି, ଡାଲି ବଇଛି, ତାପରେ ପନିର କଷାଟା ହେବ। ତାମିଲନାଡୁରେ ଆମ ପିଲାମାନେ ସବୁ ଏଇଭଳିଆ ନାଇଟ୍ ଡ୍ୟୁଟି ହେଲେ, ରାତି ହେଲା ମାନେ 3ଟା 4ଟା ପରେ ସବୁ ରୋଷେଇବାସ, ଶୋଇକି ଉଠିକି 4ଟା ପରେ ସେଠୁ ରୋଷେଇବାସ ଆରମ୍ଭ ହେଲା। ଆଉ ବର୍ତ୍ତମାନ ତ କମ୍ ପିଲା ଆମର। ବର୍ତ୍ତମାନ ଯାଇଥିଲୁ ଦୋକାନକୁ, ସଉଦାପତ୍ର ସବୁ ନେଇକି ଆଇଲୁ, ପନିର ଫନିର ଆଉ ସୋୟାବିନ୍ ଫୋୟାବିନ୍, ଆଉ କିଛି ନାହିଁ ତ। ଆମର ଦେବା ଭାଇର ସୋୟାବିନ୍ କଷା ପୁରା ଫେମସ୍, ଭାରି ପସନ୍ଦ ତାର, ଭାରି ସୁନ୍ଦର ବି କରେ। କୋଉଦିନ ତାଙ୍କ ସୋୟାବିନ୍ କଷା କରିକି ଛାଡ଼ିବା ଭିଡ଼ିଓ। ଦେବାଇ, କୋଉଦିନ ହେବ ସୋୟାବିନ୍ କଷା? କାଲି ବୁଧବାର, କାଲି ଅଣ୍ଡା କଷା ହେବ। ପରଦିନ ହେବ ନାଇଁ? ପରଦିନ ସୋୟାବିନ୍ ଆଳୁ କଷା ହେବ।
କଣ କହିଲ? 50 କିଲୋ।
ମଣି ବାବା, ହେଇ, ତୋର କ'ଣ ହେଇଛି? କାହିଁ ସେମିତି ହଉଛି?
ମୋର ମୁଣ୍ଡଟା ହେଲା କଣ ନା ସିକ୍ୟୁରିଟି ରୁ।
କ'ଣ ସିକ୍ୟୁରିଟି? ଇଏ ପୁରା ଉତ୍తుପାତିଆ ହଉଛି ପ୍ରସନ୍ନ କୁମାର ସେଠି, ଆଜି ଭାରି ଉତ୍తుପାତ ହଉଛି।
50 କିଲୋ ପୁଣି ଦେବାକୁ, 50 କିଲୋ ଚାଉଳ ତାକୁ କହିବାକୁ ପଡ଼ିବ, କହିବାକୁ ପଡ଼ିବ, କହିବାକୁ ଦି ଚାଉଳ ନା ଭଲ
ଭଲ ପଡ଼ିବ, ଜଣା ପଡ଼ିବ।
ଜଣା ପଡ଼ିବ। ଆଉ ରଖ ବାବା।
ଏବେ ସବୁ ପନିର ପ୍ୟାକେଟ୍ ଖିଆ ହେଉଛି। ଏଇଟା କେତେ ଗ୍ରାମ ପ୍ୟାକେଟ୍ ଦେବୁ ନା ପନିର, ଜାଣିଛୁ କିଛି? ଏଇଭଳିଆ ପ୍ୟାକେଟ୍ ଆଉଛି ପନିର, 120 ଟଙ୍କା ନେଉଛି 200 ଗ୍ରାମ। 200 ଗ୍ରାମକୁ 120 ଟଙ୍କା ନେଉଛି। ଆମର 2 ପ୍ୟାକେଟ୍ ହେଇଛି ଜାଣି 400 ଗ୍ରାମ ପନିର। ଆଉ ହଉ, ତମେ କର, ବାଗେଇକି ପନିର କଷା କର, ଟେଷ୍ଟି ଟେଷ୍ଟି।
ଏଇ ନଛିଆ ରୁମ୍ରୁ ଗୋଟେ ଚାଉଳ ଆଣିକି ରଖିଦେଇଥିବୁ ହେଲା, କାଲିକି ରୋଷେଇ କରିକି ଦେଖିବ କ'ଣ ଭାତ ହେଉଛି ହେଲା। ଏତେ ଦିନ ହେଲାଣି କଲୋନୀରେ ରହୁଛୁ, କାହା ରୁମ୍ କୋଉଟା ଜାଣିନୁ ରେ? ହେ ଏ ବଡ଼ପାଳ ମେଣ୍ଢା, ଇଏ ମାଗଣା ମାଗଣା ବିଜୁ ପଟ୍ଟନାୟକ ତମକୁ କହିଛି ପାରାଦୀପ ମେଣ୍ଢା।
ଏଇଟା ଶଙ୍କରା ରୁମ୍।
ପାରାଦୀପ ମେଣ୍ଢା ମାଗଣା କହିଛି ତମକୁ, କିଛି ଜାଣିପାରୁନାହାନ୍ତି।
ତମେ ତ ମୁଣ୍ଡ ପୁରା ଖରାପ କରିଦେଇ ଏଇଟା ହେଲା, ମୁଁ ତ ଛାଡୁନି ଯାଉଛି।
ତୋ ମୁଣ୍ଡ ତ ସବୁବେଳେ ଖରାପ, ମୁଁ କ'ଣ ତୋତେ ଖରାପ କଲି? ବର୍ତ୍ତମାନ ନଛମଣି ଚାଉଳ ବଣ୍ଟନ କରୁଛନ୍ତି, କରୁଣା ରିଲିଫ ବଣ୍ଟନ କରୁଛନ୍ତି ନଛମଣି। ନା କ'ଣ ମଣି ବାବା? ଏ କରୁଣା ରିଲିଫ ଦେଲା ଆମକୁ ଭାଇ। କରୋନା ଜୋରସୋରରେ ମାଡ଼ିଲାଣି ବେ, ସମାଚାର ଆଜି ପଢ଼ୁଥିଲି ମୁଁ। ସବୁଆଡ଼େ ଜୋରସୋରରେ କରୋନା ମାଡ଼ିଲାଣି, ଫେର ଲକଡାଉନ୍ ହେଇପାରେ। ଲକଡାଉନ୍ ହେଲେ ତାମିଲନାଡୁରେ ଫସିଲୁ ଆମେ ଆଉ ଓଡ଼ିଆ ଦାଦନ ଶ୍ରମିକ ଆଉ। ଇଏ ହେଉଛି ତାମିଲ ମେଣ୍ଢା।
ଏଇ
ଏଇଟା ହେଉଛି ପୁରା ତାମିଲ ମେଣ୍ଢା, ତା ସାଙ୍ଗରେ ବର୍ତ୍ତମାନ ଲଢ଼ିବେ ପସନ ସେଠି। ବଜେଇ ଦେଲେ ତାକୁ ଦୁଇଟା। ଏଇଟା ହେଉଛି ମେଣ୍ଢା, ମଣ୍ଢକ ମଣ୍ଢକ। ହଉ ସାଙ୍ଗମାନେ, ଆଜି ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରି ଆମ ସପୋର୍ଟ କରନ୍ତୁ। ରହୁଛୁ, ଟାଟା।